ସବୁଆଡ଼େ ବନ୍ୟାର କରୁଣ ଚିତ୍ର। କେଉଁଠି ଘର ଭାଙ୍ଗିଛି ତ କେଉଁଠି ଯୋଗାଯୋଗ ବିଚ୍ଛିନ୍ନ, ଆଉ କେଉଁଠି ନେଇଛି ଚାଷୀର ସୁନାର ଫସଲ। ସେପଟେ ଚାଷୀ ଅପେକ୍ଷା କରିଛି ସରକାର କେବେ ଶୁଣିବେ ସେମାନଙ୍କ ଗୁହାରି, କେବେ ମିଳିବ ସେମାନଙ୍କୁ କ୍ଷତିପୂରଣ। ଜୀବନକୁ ବାଜି ଲଗାଇ ଦୟାନଦୀରେ ଡଙ୍ଗାରେ 10 କିଲୋମିଟର ବନ୍ୟା ଜଳରେ ଧାଇଁ ଆସିଛନ୍ତି କଣାସ ବ୍ଲକକୁ ଗୁହାରି କରିବା ପାଇଁ। କଣାସ ବ୍ଲକର ପାଖାପାଖି 16 ଗୋଟି ପଞ୍ଚାୟତ ବନ୍ୟାର କରାଳ ସ୍ଥିତିରେ ପହଞ୍ଚିଥିବା ବେଳେ ବନ୍ୟାରେ ପ୍ରଭାବିତମାନଙ୍କୁ ମିଳୁନି ରିଲିଫ। ବ୍ୟାପକ ଅନିୟମିତତାକୁ ନେଇ କଣାସ ବ୍ଲକ ଅଫିସ ସାମ୍ନାରେ 11ଟି ଦାବିକୁ ନେଇ ସିପିଏମ୍ଆଇର ଧାରଣା। ସମ୍ପୂର୍ଣ୍ଣ ଦାବି ସମ୍ପୂର୍ଣ୍ଣ କଣାସ ବନ୍ୟା ଅଞ୍ଚଳ ଘୋଷଣା କରାଯାଉ ଏବଂ ରିଲିଫ ପାଇଁ ପକ୍ଷପାତିତା କରାନଯାଉ। ଲୋକେ 10ରୁ 11 ଦିନ ହେବ ଜଳବନ୍ଦୀରେ ଜୀବନଯାପନ କରୁଥିବା ବେଳେ ଖାଦ୍ୟ ପାଇଁ ଡହଳ ବିକଳ କଣାସବାସୀ। ଆଜି ଅନେକ ପରିବାର ଭରା ନଦୀରେ ପିଲା ଛୁଆଙ୍କୁ ଏବଂ ବୃଦ୍ଧ ଲୋକଙ୍କୁ ନେଇ ଦୟାନଦୀର ପ୍ରଖର ସୁଅରେ ଜୀବନକୁ ବାଜି ଲଗାଇ ପହଞ୍ଚିଥିଲେ ବିଡିଓଙ୍କୁ ଦାବିପତ୍ର ଦେବା ପାଇଁ। ଭୋକ ବିକଳରେ ଦିନ କାଟୁଥିବା ବେଳେ ମିଳୁଥିବା ରିଲିଫକୁ ନେଇ ରାଜନୀତି କରାନଯାଉ, ତତ୍ସହିତ ବନ୍ୟାର ପରିଚାଳନାକୁ ନେଇ ପ୍ରଶାସନକୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ ହେଉଥିବା ବେଳେ ସରକାର ବନାଉଥିବା ନିୟମ ଅନୁସାରେ ବ୍ୟାପକ ଅନିୟମିତତା ହୋଇଥିବା ବୋଲି ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକାରୀମାନେ।
ଆଜିର ଆମର ଦାବି ଥିଲା, ପ୍ରତ୍ୟେକ ଯେଉଁ ରାଜୁଆ, ମକରା, ଦୟା ନଦୀ, ସେ ନଦୀ ବନ୍ଧ ଗୁଡ଼ାକ 3 ଫୁଟ ଉଚ୍ଚା କରାଯାଉ ଏବଂ ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ କରାଯାଉ, ଯେଭଳି ଭାବରେ ବନ୍ଧ ନ ଭାଙ୍ଗି ଯାଉ, ସେଥିପାଇଁ ଆମର ଦାବି। ଏବଂ ଚାଷୀମାନଙ୍କର ସୁରକ୍ଷା ପାଇଁ, ଯେହେତୁ ଚାଷ କ୍ଷତି ହେଲା, ତୁରନ୍ତ ସେମାନଙ୍କୁ ରବି ଫସଲ ପାଇଁ ଋଣ ସହାୟତା ଯୋଗାଇ ଦିଆଯାଉ।
ଚାଷ ସୁରକ୍ଷା ପାଇଁ କ'ଣ ଦାବି ଅଛି?
କୃଷି ଋଣ ଯେଉଁ ଅଛି ଚାଷୀମାନଙ୍କ ଉପରେ, ତାକୁ ତୁରନ୍ତ ଛାଡ଼ କରାଯାଉ।
କଣାସ ପଞ୍ଚାୟତ ସମିତିର ସବୁଦିନ ପାଇଁ ବନ୍ୟା ନିୟନ୍ତ୍ରଣ ନହେଲେ ସେଥିପାଇଁ ଯେକୌଣସି ସ୍ତରକୁ ସିପିଆଇଏମ୍ ପାର୍ଟି ସେଇ ଆନ୍ଦୋଳନର ଡାକରା ଗଣତାନ୍ତ୍ରିକ ଧାରାରେ ଆମେ ଆନ୍ଦୋଳନ କରିବୁ ଏବଂ ଦାବି ନ ଆଦାୟ ନହେଲା ପର୍ଯ୍ୟନ୍ତ, କଣାସ ପଞ୍ଚାୟତ ସମିତିକି ବନ୍ୟା ସମ୍ପୂର୍ଣ୍ଣ ଭାବରେ ବନ୍ୟା ନିୟନ୍ତ୍ରଣ ନହେଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ତୀବ୍ରତର ହେବ, ଜୋରଦାର ହେବ ଏବଂ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସି କଣାସ ପଞ୍ଚାୟତ ସମିତିକି ଅଚଳ କରିବେ। ଏ ଆହ୍ୱାନ ଆମେ ଆଜି ଏଠି ଦେଇକିରି ଯାଉଛୁ।
ଆମ ସାଙ୍ଗରେ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ବାରିକ ଅଛନ୍ତି। ପ୍ରତାପଙ୍କ ପାଖକୁ ସିଧାସଳଖ ଯିବା। ପ୍ରତାପ, ସମସ୍ୟା ବର୍ତ୍ତମାନ କେଉଁଠି ରହିଛି? ପ୍ରଥମତଃ ଯେ ସେମାନେ ଆସିଛନ୍ତି ଅଭିଯୋଗ ନେଇ ଏବଂ ଇଏ ରାଜନୈତିକ ଅଭିଯୋଗ ବି ହେଇପାରେ, କାରଣ ଯେଉଁଭଳି ଯେତେବେଳେ ସାଧାରଣ ଲୋକ ଆସିବା ଏବଂ କୌଣସି ରାଜନୈତିକ ଦଳର ଲୋକଙ୍କ ସମର୍ଥନରେ ବା ସହଯୋଗରେ ଆସିବା, ଇଏ ନିଶ୍ଚିତ ଭାବରେ ରାଜନୈତିକ ଗନ୍ଧ ଭିତରେ ବାରି ହେଇଯାଏ। ସରକାର ସମସ୍ତଙ୍କୁ ଯୋଗାଉଛନ୍ତି ରିଲିଫ, ଏମାନଙ୍କୁ କିଭଳି ମିଳିଲା ନାହିଁ ସେ ହେଉଛି ପ୍ରଥମ କଥା। କାହିଁକି ମିଳିପାରିଲା ନାହିଁ, ଅଭିଯୋଗ କ'ଣ ସ୍ଥାନୀୟ ଲୋକଙ୍କର?
ଦେଖନ୍ତୁ, ଭାରତ କମ୍ୟୁନିଷ୍ଟ ପାର୍ଟି ମାନେ 10ରୁ 20 କିଲୋମିଟର ଦେଇକରି ବ୍ଲକକୁ ଆସି ବିଡିଓକୁ ଏକ ଦାବିପତ୍ର ଦେଇଛନ୍ତି। ଦେଖନ୍ତୁ, ବନ୍ୟା ସ୍ରୋତ ଯୋଉ ଦୟା ନଦୀରେ ଯୋଉ ପ୍ରଖର ବନ୍ୟାର ଭିତରେ ସେ ଜୀବନକୁ ବାଜି ଲଗେଇ ଯୋଉ ଡଙ୍ଗା ଭିତରେ ଗତି କରିକି ଆସିବା କଥା, ଲାଇଫ ଜ୍ୟାକେଟ ନାହିଁ ତାଙ୍କ ଭିତରେ, ପିଲାଠୁ ଧରିକି ବଡ଼ ଲୋକଠୁ ଧରିକି ସମସ୍ତେ ଯୋଉ ପରିବେଶରେ ଆସିକିରି ବିଡିଓଙ୍କୁ ଦାବିପତ୍ର ଦେଲେ, ତାହା ଏକ ଦୁଃଖଦାୟକ ଘଟଣା। କିନ୍ତୁ ଦାବିପତ୍ର ଦେବାର ଯଥାର୍ଥ ଅଛି। ସେ ସଂଗଠନ ଯୋଉ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଯୋଉ ସଂଗଠନ ଦାବି କରିଛି, ଦେଖନ୍ତୁ, କଣାସ ବ୍ଲକର 28ଟି ପଞ୍ଚାୟତ ଅଛି। ସେମାନଙ୍କର ଦାବି ହେଉଛି ଯୋଉ କଣାସ ବ୍ଲକ 16ଟି ପଞ୍ଚାୟତକୁ ବନ୍ୟା ବିପନ୍ନ କରିଛନ୍ତି, ସେଥିମଧ୍ୟରେ 28ଟି ପଞ୍ଚାୟତକୁ ମାନେ ଉପରେ ବନ୍ୟା ବିପନ୍ନ ଘୋଷଣା କରାଯିବା ଉଚିତ। ତା ସହିତ ପାନୀୟ ଜଳ ଯୋଗାଇ ଦେବା ହେଉଛି ନିହାତି ଆବଶ୍ୟକତା। ତା ସହିତ ଯୋଉ ହଜାର ହଜାର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେଇଛି, ତାର ମଧ୍ୟ ସ୍ଥାୟୀ ସମାଧାନ କରିବା ସହିତ ତୁରନ୍ତ ତହସିଲଦାର ମହୋଦୟ ସେ ଜାଗାରେ ଯାଇକି କ୍ଷତିପୂରଣ ନିହାତି ଦେବା ଆବଶ୍ୟକ। ତା ସହିତ ଗୋଟେ ବଡ଼ ଜିନିଷ ସେମାନେ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ବନ୍ୟା ଟାଇମରେ ଗୋଟେ ଅଭିଯୋଗ ଦବାର ହଉଛି ଯଥାର୍ଥ, କିନ୍ତୁ ରାଜନୀତି କରା ନଯାଉ। ତା ସହିତ କଣାସ ଅଞ୍ଚଳରେ ଯୋଉ ଦୟା ନଦୀରେ ଯୋଉ କଣ୍ଟି ପାଖରେ ଯୋଉ କାଜ ରହିଲା, କାଜର ସ୍ଥାୟୀ ସମାଧାନ ନିହାତି ଆବଶ୍ୟକ। ମକରା ନଦୀରେ ଯୋଉ ଘାଇ ହେଲା, ଘାଇକିରି ନେଇକିରି ଯୋଉ ଲୋକମାନେ କ୍ଷୟକ୍ଷତି ହେଉଛନ୍ତି, ତାର ମଧ୍ୟ ସ୍ଥାୟୀ ସମାଧାନ ଆବଶ୍ୟକ। ତା ସହିତ ପ୍ରତିବର୍ଷ ବନ୍ୟା ହେଲେ ଲୋକମାନେ ଯୋଉ କ୍ଷୟକ୍ଷତି ହେଉଛନ୍ତି, ତାକୁ ଥଇଥାନ କରିବା ଏବଂ ଚାଷ ଜମିର ପାଇଁ ତାକୁ ଇଏ କରିବା, ତାର ହଉଛି ମୁଖ୍ୟ ହଉଛି ଜିନିଷ।
ନାଇଁ ପ୍ରତାପ, ବର୍ତ୍ତମାନ ପ୍ରସଙ୍ଗ ହେଉଛି ଯେ ଯେତେବେଳେ ସରକାର ଘୋଷଣା କଲେ, ଆପଣ ସେମାନଙ୍କର ଦାବି ହେଉଛି ଯେ ସେମାନେ ସମ୍ପୂର୍ଣ୍ଣ କଣାସ ଅଞ୍ଚଳକୁ ବନ୍ୟା ଅଞ୍ଚଳ ବୋଲି ଘୋଷଣା କରାଯାଉ। ଆପଣ କହୁଛନ୍ତି ସମଗ୍ର 28ଟା ଯେହେତୁ ପଞ୍ଚାୟତ ଅଛି ଏବଂ ସେ 28ଟାରୁ ପ୍ରାୟ 12ଟି ବୋଧେ କରାଯାଇଛି, 16ଟି ସେଥିରୁ ବାଦ ପଡ଼ିଛନ୍ତି ଏବଂ ସେମାନଙ୍କର ଦାବି ଯେ ସମସ୍ତଙ୍କୁ ବନ୍ୟା ପ୍ରଭାବିତ ଅଞ୍ଚଳ ବୋଲି ଘୋଷଣା କରାଯାଉ। ସରକାର ତାଙ୍କ ସ୍ତରରେ ଯାଞ୍ଚ କରିଥିବେ, ତାକୁ ନିରୀକ୍ଷଣ କରିଥିବେ, ପରୀକ୍ଷଣ କରିବା ପରେ ନିଷ୍ପତ୍ତି ନେଇଥାଇପାରନ୍ତି। ଦାବି କରାଯିବା କିଛି ଅସୁବିଧା ନାହିଁ, ଦାବି କରାଯାଇପାରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଏଇ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ଯେଉଁଭଳି ଭାବରେ ହାତରେ ଝଣ୍ଡା ଧରିକି ଦେଖାଉଛନ୍ତି, ଏଭଳି ସମୟରେ ଯେତେବେଳେ ଲୋକମାନେ ଦୁର୍ଦିନରେ ଅଛନ୍ତି, ଲୋକମାନେ ଖାଇବାକୁ ପାଉନାହାନ୍ତି, ପାଣି ଘେରରେ ଅଛନ୍ତି, ଏ ସମୟରେ ସିପିଆଇଏମ୍ର କ'ଣ ଆବଶ୍ୟକତା ଯେ ସମସ୍ତଙ୍କ ହାତରେ ନାଲିଆ ଝଣ୍ଡା ଧରି ସେମାନଙ୍କୁ ନେଇକି ଯିବା? ପ୍ରଥମ ତ ସେମାନେ ଏଇଥିପାଇଁ ଦାୟୀ ଯେ ସେମାନେ ସେମାନଙ୍କୁ ଡଙ୍ଗାରେ ନେଇକି କାହିଁକି ଲାଇଫ୍ ଜ୍ୟାକେଟ୍, ଆପଣ କହୁଛନ୍ତି ସେମାନେ ଲାଇଫ୍ ଜ୍ୟାକେଟ୍ ନଥିଲା, ସରକାର କାହିଁକି ଲାଇଫ୍ ଜ୍ୟାକେଟ୍ ତାଙ୍କୁ ଦେଇଥାନ୍ତା? ସରକାର କ'ଣ ସେମାନଙ୍କୁ କହିଥିଲା କି ତମେ ଆସ ବୋଲି ଏଠିକି? ସେମାନଙ୍କର ଅଧିକାରୀ ଯାଇକି ପହଞ୍ଚୁଛନ୍ତି ସମସ୍ତଙ୍କ ପାଖରେ, ସେମାନେ କାହିଁକି ପ୍ରଥମେ ସିପିଏମ୍ର ଅଧିକାରୀମାନେ, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା, କାରଣ ସେମାନେ ଏମାନଙ୍କୁ ଅସୁରକ୍ଷିତ ଭାବରେ ଗୋଟେ ଡଙ୍ଗାରେ ବସେଇ ନେଇକି ସେଠି ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି। ଯଦି ଯିବାର ଥିଲା, ଏମାନଙ୍କର ଅଧିକାରୀମାନେ ଯେଉଁମାନେ ଥିଲେ, ସିପିଏମ୍ର ଯେଉଁ କର୍ମୀମାନେ, ସେମାନେ ଯାଇପାରିଥାନ୍ତେ। ଗାଁ ଲୋକଙ୍କୁ ସମସ୍ତଙ୍କୁ ଏକ ସଙ୍କଟମୟ ପରିସ୍ଥିତି ଭିତରେ ନେଇକି ଅସୁରକ୍ଷିତ ଭାବେ ନେବାର ଆବଶ୍ୟକତା କ'ଣ ଥିଲା ସେଠି?
ଦେଖନ୍ତୁ, ଯୋଉ ଦୟା, ରାଜୁଆ, ମଲାଗୁଣି, ମକର ନଦୀର ଯୋଉ ବନ୍ୟା ଜଳ ଆସିବା ଦ୍ୱାରା ଲୋକମାନେ ନାଇଁ ନତର କ୍ଷତିଗ୍ରସ୍ତ ହୋଇଥିଲେ। ଜନସାଧାରଣଙ୍କୁ ନେଇକି ସରକାରଙ୍କୁ ସେ ପ୍ରତିବାଦ କରିକି ମାଧ୍ୟମରେ ଜଣେଇଛନ୍ତି ଯେ ସରକାରଙ୍କୁ ଜଣେଇନ୍ତି ତାଙ୍କ ଗୁହାରି ଶୁଣିବା ପାଇଁ। ବର୍ତ୍ତମାନ ଲୋକଙ୍କୁ ନେଇକି, ଜନସାଧାରଣଙ୍କୁ ନେଇକରି ଯୋଉ ସରକାର ପାଖରେ ଯାଇକି ଜଣେଇବାର କାରଣ ଯେ ଦେଖନ୍ତୁ, ପ୍ରତିବର୍ଷ ଆଜ୍ଞା ବନ୍ୟା ହଉଛି, ତାଙ୍କର ଅଭିଯୋଗ ରହୁଛି, ଯୋଉ ସିପାହୀ ଅଭିଯୋଗ ରହୁଛି, ପ୍ରତିବର୍ଷ ବନ୍ୟା ହଉଛି, ସରକାର ସ୍ଥାୟୀ ସମାଧାନ କରନ୍ତୁ। ଆମେମାନେ ଯେତେବେଳେ ଦାବିପତ୍ର ଦଉଛୁ ସେଥିରେ।
ଆଚ୍ଛା, ମୁଁ ଆପଣଙ୍କୁ ଏଠି ଟିକେ ରୋକିବି ପ୍ରତାପ, ମୁଁ ଆପଣଙ୍କୁ ଟିକେ ରୋକିବି। ଜମ୍ବେଶ୍ୱର ସାମନ୍ତରାୟ ଅଛନ୍ତି, ସିପିଆଇଏମ୍ର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ। ଶ୍ରୀଯୁକ୍ତ ଜମ୍ବେଶ୍ୱର ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦାବି କ'ଣ ମୋତେ ଟିକେ କହିବେ ପ୍ରଥମେ?
ହଁ ଆଜ୍ଞା, ନମସ୍କାର।
ଆଜ୍ଞା।
ଆପଣ ଯୋଉ କହିଲେ ଯେ ଏ ସବୁ ମାନେ ସିପିଏମ ର କର୍ମୀମାନଙ୍କୁ ଧରି ଆସି ବ୍ଲକର ବିଡିଓ ପାଖରେ ବା ପ୍ରଶାସନ ପାଖରେ ଏଇ ଯୋଉ ଗୋଟେ ବିପଦପୂର୍ଣ୍ଣ ଅବସ୍ଥା ନେଇକି ଆସିଲେ, ଆପଣ ଜାଣିବା ଦରକାର କଣାସ ପଞ୍ଚାୟତ ସମିତିରେ ଏ ଧାରାବାହିକ ଭାବରେ ବନ୍ୟା ବର୍ଷ ବର୍ଷ ଧରି ଚାଲିଛି।
ହୁଁ ହୁଁ
ଏବେ ଯୋଉ ବନ୍ୟା ହେଇଛି, ଏ ବନ୍ୟାରେ 5-7ଟି ପଞ୍ଚାୟତ ନୁହଁ, ଯଦି ବିଚାର କରାଯିବ ତାହେଲେ ସମଗ୍ର 28ଟା ପଞ୍ଚାୟତ ଏଥିରେ କ୍ଷତିଗ୍ରସ୍ତ ହେଇଛି। 5-7ଟି ପଞ୍ଚାୟତ ଭିତରେ ଘାଇ ଭାଙ୍ଗିକିରି ବନ୍ୟା ଜଳ ଭିତରେ ଲୋକେ ଏବେ ବି ବୁଡ଼ିକି ରହିଛନ୍ତି। ଏବଂ ଯୋଉ ପ୍ରଶାସନ ଯୋଉ କଥା କହୁଛନ୍ତି 28ଟି ପଞ୍ଚାୟତର ଅନ୍ୟ ପଞ୍ଚାୟତରେ ସେଠି ବନ୍ୟା ହେଇନାହିଁ, ଆପଣ ଦେଖିବା ଦରକାର ଯେ ଅପ୍ ଟୁ ଏ ଯୋଉ ମାନେ ଗଡ଼ ବଡ଼ ପଟୁ ଗଡ଼ ସାନ ପଟୁ ପଞ୍ଚାୟତଠୁ ଆରମ୍ଭ କରି ଦେଇପୁରଠୁ ବଣ୍ଡାଳ ପଞ୍ଚାୟତ ପର୍ଯ୍ୟନ୍ତ ଇଏ ଭିତର ସମସ୍ତ ପଞ୍ଚାୟତ ଭିତରେ ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏପଟେ ଯୋଉ ରହିଛନ୍ତି ଦୟାର, ଏପଟେ ଆପଣଙ୍କର କଣାସ ପଞ୍ଚାୟତରେ ତିଲେକୁନପୁର ପଞ୍ଚାୟତ ଧରି ମାଳିବାଡ଼ା ପଞ୍ଚାୟତ ପର୍ଯ୍ୟନ୍ତ ଲୋକେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ପାଣି ପୁରା ଜମା ହେଇକି ରହିଛି, ଉଦ୍ଭୁତ ପାଣି ତା ଭିତରେ ରହିଛି, ସମସ୍ତ ଫସଲ ସବୁ ନଷ୍ଟ ହେଇଯାଇଛି।
ହୁଁ
ଅନେକ ଗାଁର ରାସ୍ତା ମଧ୍ୟ ବୁଡ଼ି ଯାଇଛି। ତେଣୁ ଆମର ପ୍ରଥମ ଦାବି ହେଉଛି ସମଗ୍ର କଣାସ ପଞ୍ଚାୟତ ସମିତିକି ବନ୍ୟା ଅଞ୍ଚଳ ଘୋଷଣା କରାଯାଉ। କାହିଁକି ନା ଫସଲ ଆଉ ଲୋକ ପାଇବେନି, ଆଗାମୀ ଦିନରେ କଣ ଖାଇବେ? ସେଥିପାଇଁ ସମସ୍ତ ପଞ୍ଚାୟତକୁ, କଣାସ ପଞ୍ଚାୟତର 28ଟା ପଞ୍ଚାୟତକୁ ବନ୍ୟାଞ୍ଚଳ ବୋଲି ଘୋଷଣା କରାଯାଉ। ଆଉ ଯୋଉ ଗାଁରୁ ସବୁ ଆସିଲେ ଲୋକେ, ପ୍ରଶାସନ କୌଣସି ଗାଁକୁ ବିଶେଷ ଭାବରେ ଯାଇନାହାନ୍ତି, ଏ ମିଛ ରିପୋର୍ଟ ସବୁ ଦଉଛନ୍ତି। ପ୍ରଶାସନ ଗାଁକୁ ଯାଇ ଯଦି ପ୍ରକୃତରେ ଇନକ୍ୱାରି କରିଥାନ୍ତେ ଏବଂ ବନ୍ୟା ପୂର୍ବରୁ ଯୋଉ ନବା କଥା, ପଦକ୍ଷେପ ନବା କଥା ପ୍ରଶାସନ ତରଫରୁ କଣାସ ପଞ୍ଚାୟତ ସମିତିରେ ନିଆଯାଇନାହିଁ। ତାର ଜ୍ୱଳନ୍ତ ଉଦାହରଣ ହେଉଛି କଉଡ଼ିଆପୁର ଠାରେ ଯୋଉ ଘାଇ ହେଲା, ଗୋଟେ ଦିନ ପୂର୍ବରୁ ଏମାନେ ଯାଇକିରି ବୁଲିକି ଆସିଲେ। ସକାଳ 8ଟାରେ ସେଠି ଗୋଟେ ଛୋଟିଆ ଗଳିଆ ହଉଛି, ଗୋଟେ ଏଲାଇପଟର ଗୋଟେ ସେଠି ଅଳ୍ପ ଗଳିଆ ହଉଛି, 4 ଘଣ୍ଟା 5 ଘଣ୍ଟା ରହିଲା ପର୍ଯ୍ୟନ୍ତ ଘାଇ ସେଠି ଭାଙ୍ଗୁଛି। ପ୍ରଶାସନ ସେଠି କଣ କରୁଥିଲେ ଏବଂ ଯୋଉମାନେ ପ୍ରତିନିଧି ଅଛନ୍ତି, ଜନପ୍ରତିନିଧି ଅଛନ୍ତି, କଣ ସେମାନେ କରୁଥିଲେ?
ଏଇଟା ଇଚ୍ଛାକୃତ ଭାବରେ ସେ ବନ୍ଧ ମାନେ ସେଠି ଘାଇ ହେଇଛି, ମଣିଷକୃତ ଘାଇ ସେଠି ହେଇଛି। ଆଉ ଯୋଉ ଲୋକ ଯୋଉ ଆସୁଛନ୍ତି, ଲୋକଙ୍କ ପାଖରେ ଯେହେତୁ ପ୍ରଶାସନ ପହଞ୍ଚୁ ନାହିଁ, ତେଣୁ ସାଧାରଣ ଲୋକ ଯେହେତୁ ବନ୍ୟା ଘେରରେ ଉବୁଟୁବୁ ହଉଛନ୍ତି, ଖାଇବାକୁ ପାଉନାହାନ୍ତି, ସେଇଥିପାଇଁ ସେମାନେ ଆସିଥିଲେ ପଞ୍ଚାୟତ ସମିତିର ସରକାରୀ ଅଧିକାରୀଙ୍କ ପାଖରେ ତାଙ୍କର ଦୁଃଖ ଜଣେଇବା ପାଇଁ, ଜାଗର କରିବା ପାଇଁ ଆଗାମୀ ଦିନରେ କୋଉ ଭଳିଆରେ ବଞ୍ଚିବେ।
ନାଇଁ, ଶ୍ରୀଯୁକ୍ତ ଜମ୍ବେଶ୍ୱର ସାମନ୍ତରାୟ, ଶ୍ରୀଯୁକ୍ତ ଜମ୍ବେଶ୍ୱର ସାମନ୍ତରାୟ, ଆପଣଙ୍କର ଦାବିକୁ ମୁଁ ଅଗ୍ରାହ୍ୟ କରୁନାହିଁ।
ଆମର ଆଉ ଦାବି
ଆପଣ ଯେଉଁ ଦାବି ରଖିଛନ୍ତି ଲୋକମାନଙ୍କର ଭଲ ପାଇଁ ରଖିଛନ୍ତି। ଲୋକମାନେ କିଭଳି ଭାବରେ ସେ ଯେଉଁ ବନ୍ୟା ଅଞ୍ଚଳରେ ଅଛନ୍ତି, ସେମାନଙ୍କର ସବୁ ଚାଷ ଉଜୁଡ଼ି ଯାଇଛି, ସେମାନଙ୍କୁ ସେମାନଙ୍କର ଅଧିକାର ମିଳିବା କଥା, ସରକାର ସେମାନଙ୍କୁ ବନ୍ୟା ଅଞ୍ଚଳ ସମ୍ପୂର୍ଣ୍ଣ ଘୋଷଣା କରିବା କଥା, ଯାହା ସରକାରଙ୍କ ସହଯୋଗ ତାଙ୍କୁ ମିଳିବା ଦରକାର, ସାହାଯ୍ୟ ସହଯୋଗ ସବୁ ମିଳୁ। କିନ୍ତୁ ଯଦି ବିଡ଼ିଓ ଆସିନାହାନ୍ତି, ଆପଣଙ୍କର ଅଭିଯୋଗକୁ ଯଦି ମୁଁ ଗ୍ରହଣ କରେ, ଯଦି ବିଡ଼ିଓ ସେ ଅଞ୍ଚଳକୁ ଆସିନାହାନ୍ତି ବା ଠିକ୍ ଭାବରେ ଦେଖିନାହାନ୍ତି, ତଦାରଖ କରିନାହାନ୍ତି ବା ନିରୀକ୍ଷଣ କରିନାହାନ୍ତି ସେ ଜାଗାରେ ସେମାନେ କେଉଁ ଅସୁବିଧାରେ ଅଛନ୍ତି, ତାର ଅର୍ଥ କ'ଣ ଆମେ ସେ ଅଞ୍ଚଳର ବୁଢ଼ା ବୁଢ଼ୀ, ପିଲା, ସ୍ତ୍ରୀ ଲୋକ, ଯେଉଁମାନେ ଛୋଟ ଛୁଆ ଅଛନ୍ତି, ସମସ୍ତଙ୍କୁ ବିପଦପୂର୍ଣ୍ଣ ଭାବରେ ଡଙ୍ଗାରେ ନେଇକି ସେଠି ଯାଇକି ଆନ୍ଦୋଳନ କରିବା କି? ଆପଣମାନେ ଯେଉଁମାନେ ଥିଲେ, ମୋ କଥା ଶୁଣିଛନ୍ତି, ଆପଣମାନେ ଯେଉଁମାନେ ଥିଲେ ନେତୃସ୍ଥାନୀୟ ଲୋକ, ଆପଣମାନେ ଯାଇକି ବିଡ଼ିଓଙ୍କୁ ଦେଖା କରିପାରିକି ସେମାନଙ୍କୁ ଆପଣଙ୍କର ଅଭିଯୋଗ ପତ୍ର ଦେବା ପରେ ତାଙ୍କୁ କହିଥାନ୍ତେ ଆପଣ ତୁରନ୍ତ ଆମ ସାଙ୍ଗରେ ଆସନ୍ତୁ ଯେ ସେ ଅଞ୍ଚଳ ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି।
କଣ କରିବା ଆଜ୍ଞା?
କାହିଁକି ଆପଣ
ବାରମ୍ବାର ଆଜ୍ଞା ଶୁଣନ୍ତୁ, ଆମର ଝଣ୍ଡା ଟଙ୍ଗେଇକିରି ବ୍ୟକ୍ତିଗତ ଭାବରେ ଯାଇକିରି ସେଠି କୁହାଯାଇଛି, ବିଡିଓ କୁହାଯାଇଛି। ଏଇ ବର୍ଷର ଏ ଅଭିଜ୍ଞତା ନୁହଁ, ୟା ପୂର୍ବରୁ ବହୁବାର ପ୍ରଶାସନ ପାଖରେ ଲୋକେ ଆପତ୍ତି କରିଛନ୍ତି। ଏ ଯୋଉ ବୁଢା ବୁଢୀ ଏପଟରେ ଖାଇବାକୁ ପାଇବେନି, ସେମାନେ ବିପଦ ସଂକୁଳ ଅବସ୍ଥାରେ ଯୋଉ ନ ଆସିବା ପାଇଁ ଉପାୟ ବି ନାହିଁ ରେ। ଯଦି ସାଧାରଣ ଲୋକ ତାଙ୍କର ଦୁଃଖ ପ୍ରଶାସନ ପାଖରେ ନ ପହଞ୍ଚେଇବେ, ଆମେ କେତେ ଜଣ କର୍ମୀ ଆସିକିରି କହିଲେ ବିଡିଓ ମହୋଦୟ ତାକୁ ଯେତିକି ଗ୍ରହଣ ନ କରିବେ, ବୁଢା ବୁଢୀଠୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ ପହଞ୍ଚିଲେ ବିଡିଓ ମହୋଦୟ ବେଶୀ ତାକୁ ବିଚାର କରିବେ। ଏଇଟା ହଉଛି ଆମର ବିଚାର, ସେଇଥିପାଇଁ ଆମେ ତାଙ୍କୁ ଧରିକି ଆସିଥିଲୁ।
ନାଇଁ, ମୁଁ ମନା କରୁନି ଆପଣ, କିନ୍ତୁ ଆ ଦ୍ୱାରା ଯଦି ଅଘଟଣ କିଛି ଘଟିଥାନ୍ତା, ଆପଣ ନିଜେ କହୁଛନ୍ତି, ଆମ ରିପୋର୍ଟର ଯାହା ଦେଇଛନ୍ତି ଏବଂ ସେ ଯାହା ଦୃଶ୍ୟ ଆମେ ଦେଖୁଛୁ, ଆପଣମାନେ ସମସ୍ତେ ନେଇକି ଆସିଛନ୍ତି, ଡଙ୍ଗାରେ ଅଥଳ ଅଥଳ ପାଣି ଅଛି ସେ ଜାଗା। ଯଦି ଆପଣମାନେ ଯାହା କରୁଛନ୍ତି ଆମେ ଚାହୁଁଛୁ, କାରଣ ବିରୋଧୀ ହିସାବରେ ଆପଣମାନେ କରିବା କଥା, ଯଦି ଏଭଳି ଜିନିଷକୁ ଆପଣମାନେ ନ ଉଠେଇବେ, ସରକାରଙ୍କ ଉପରେ ଚାପ ସୃଷ୍ଟି ନ କରିବେ, ତେବେ ସାଧାରଣ ଲୋକ ତାର ହକ୍ ପାଇବ ନାହିଁ। ଏଥିପାଇଁ ଆପଣମାନଙ୍କୁ ସାଧୁବାଦ। କିନ୍ତୁ ତା ଭିତରେ ଆମେମାନେ ଦେଖିବାର ବି ଆବଶ୍ୟକତା ଅଛି ଯେ ଆମେମାନେ ଯେଉଁ କାର୍ଯ୍ୟ କରୁଛନ୍ତି ତା ଦେହରେ ଅନ୍ୟ କାହାର କ୍ଷତି ତ ହେବ ନାହିଁ। ଯଦି କିଛି ଅଘଟଣ ହେଇଥାନ୍ତା ତ ନିଶ୍ଚିତ ଭାବରେ ବିରାଟ ବଡ଼ ଏକ ଅଘଟଣ ଘଟିଥାନ୍ତା, ତ ସେଥିପାଇଁ କିଏ ଦାୟୀ ହେଇଥାନ୍ତା? ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ କାହିଁକି ଆପଣମାନେ ଅନ୍ୟ ସମୟରେ, ଆଜି ଆପଣ କହୁଛନ୍ତି ଯେ ବର୍ତ୍ତମାନ ବନ୍ୟା ହେଇନଥିଲା, ଏବେ ହଠାତ୍ ବନ୍ୟା ହେଲା। ସରକାର ଯେଉଁ ଜିନିଷ କରିବା କଥା, ପ୍ରତିଥର ଯେଉଁ ବନ୍ୟା ଆସିବ, ବନ୍ୟାକୁ କିଭଳି ଭାବରେ prevention is better than cure କୁହାଯାଏ। ଯଦି ଆପଣ ତା ପୂର୍ବରୁ ବନ୍ଧକୁ ପଥର, ବନ୍ଧରେ ପଥର ଛାଇବେ କି ଅନ୍ୟ କୌଣସି ବ୍ୟବସ୍ଥା କରିବେ, କୌଣସି ଲୋକକୁ ସେ ଜାଗାରୁ ଉଠେଇ ହେବନି ତା ଭିଟା ମାଟିରୁ, କିନ୍ତୁ ଏଭଳି କିଛି ପ୍ରିକସନ୍ସ ଆମେ ନେଇପାରିବା। ସେଥିପାଇଁ ଆପଣମାନେ କାହିଁକି ଚାପ ପକେଇ ପାରୁନାହାନ୍ତି ସ୍ଥାନୀୟ ପ୍ରଶାସନ ଉପରେ?
ଆଜ୍ଞା ଶୁଣନ୍ତୁ, ଆମେ ବାରମ୍ବାର ପ୍ରତିବର୍ଷ ଆମେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ଚାପ ପକାଉଛୁ, ଆନ୍ଦୋଳନ କରୁଛୁ, ଦାବିପତ୍ର ଦେଇଛୁ ଏବଂ ଆମର ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି କଣାସ ପଞ୍ଚାୟତ ସମିତିର ବନ୍ୟା ନିୟନ୍ତ୍ରଣ କରିବା ପାଇଁ ହେଲେ ଆପଣ ଯୋଉ ସବୁ ଅଛି ଦୟା, ମକରା, ଲୁଣା, ଏ ରାଜୁଆ, ଇଏ ସବୁ ଉଭୟ ପଟର ବନ୍ଧୁକୁ ଆହୁରି 3 ଫୁଟ ହାଇଟ୍ କରାଯାଉ ଏବଂ ପଥର ପେଚିଂ କରାଯାଉ। ଏକଥା ଶୁଣୁନାହାନ୍ତି। ଦ୍ୱିତୀୟ କଥା ହଉଛି ସରକାର ପ୍ରଥମେ କଣ କହିଲେ? ପ୍ରଥମେ କହିଲେ ବନ୍ୟା ବିଶେଷ ଭାବରେ ହବନି, ଛୋଟିଆ ବନ୍ୟା ହବ। ତାପରେ କହିଲେ ମଧ୍ୟମ ଧରଣ ହବ, ଶେଷରୁ କହିଲେ ବଡ ଧରଣ ବନ୍ୟା ହବ। ଏବଂ ସରକାର ମଧ୍ୟ ସେତେବେଳେ ଏ ଯୋଉ ଅମୃତ ମହୋତ୍ସବ କରିକିରି ଏ ଯୋଉ 75 ବର୍ଷର ସ୍ୱାଧୀନତା ବର୍ଷ ପାଳନ କରିବେ, ସେଥିରେ ଏମାନେ ପ୍ରତିଯୋଗିତାରେ ହେଲେ ଉଭୟ ବିଜେଡି ବିଜେପି। ତେଣୁ ବନ୍ୟା ପୂର୍ବରୁ ସରକାରଙ୍କ ତରଫରୁ ଯୋଉ ପଦକ୍ଷେପ ନିଆଯିବା କଥା ନିଆଯାଇ ନାହିଁ ଚଳିତ ବର୍ଷରେ, ଚଳିତ ବର୍ଷ ନିଆଯାଇ ନାହିଁ। ଏବଂ ପ୍ରଶାସନଙ୍କ ପାଖରେ ଆମେ ବାରମ୍ବାର ଦାବି ଉପସ୍ଥାପିତ କରିଛୁ ବର୍ଷ ବର୍ଷ ଧରି। 1980 ମସିହାରେ ଆଜ୍ଞା 88ଟା ଘାଇ ଖୋଲା, ଇଏ ସୁଇଚ ଗେଟ୍ ଖୋଲା ହେଇଥିଲା ରେ। 52 ମସିହାରେ, 1ରେ 52, ସେଇ 88 ମସିହା, 80 ମସିହାରେ 88ଟା ଗେଟ୍ ଖୋଲା ହେଲା। ସେଇ କାଳ ଯୋଉ ଅବସ୍ଥା ସୃଷ୍ଟି ହେଇଥିଲା କଣାସ ପଞ୍ଚାୟତ ସମିତି ଭିତରେ, ଏବେ 40ଟା ଗେଟ୍, ଯଦି ଆହୁରି 20ଟା ଗେଟ୍ ଅଧିକା ଖୋଲା ହେଇଥାନ୍ତା ତାହେଲେ କଣ ଅବସ୍ଥା ହେଇଥାନ୍ତା କଣାସ ପଞ୍ଚାୟତ ସମିତି ଅବସ୍ଥାର?
ନାଇଁ, ଶ୍ରୀଯୁକ୍ତ ସାମନ୍ତରାୟ, ଯଦି କିନ୍ତୁ ପରନ୍ତୁ ଯେ ସରକାରଙ୍କ ପାଖରେ ସେଭଳି ମେସିନାରୀ ନାହିଁ ଯେ ସରକାର ଅନୁମାନ ଲଗେଇଦେବେ ଯେ
ଏବଂ ଆଜ୍ଞା
ଆଜ୍ଞା,
ବର୍ଷା ଖୁବ୍ ବର୍ଷା ହେବ, ବନ୍ୟା ହେବ। ଅଧିକାଂଶ ସମୟରେ ସରକାରଙ୍କ ତରଫରୁ ପାଣିପାଗର ଇଏ ଯାହା ଆକଳନ କରାଯିବା କଥା ସରକାରଙ୍କ ତରଫରୁ କରାଯାଉଛି ଏବଂ ଅନେକ ସମୟରେ ଆମେ ରେକର୍ଡ ବି କରିଛନ୍ତି, ଆପଣ ନିଜେ ବି ସେଥିପାଇଁ ସାଧୁବାଦ ଦେଇଛନ୍ତି ଅନେକ ଥର ସରକାରଙ୍କୁ, ଆପଣଙ୍କର ନିଜେ ସିପିଏମ୍ ପାର୍ଟି ଯେଉଁ ସମୟରେ ଯାହା ଯାହା ଘଟଣା ହେଇଛି, ଯେଉଁଭଳି ଭାବରେ ସରକାର ଯେଉଁ ବନ୍ୟା ବାତ୍ୟା ସମୟରେ ଯେଉଁ,
ନା, ଚଳିତ ବର୍ଷ କଥା ଆପଣ କୁହନ୍ତୁ।
ହଁ, ମୁଁ ମନା କରୁନାହିଁ ଇଭାକୁଏସନକୁ ନେଇକି ଆପଣମାନେ
ଚଳିତ ବର୍ଷ ସରକାରଙ୍କ ତରଫରୁ ଯୋଉ ଭଳି ଭାବରେ ପଦକ୍ଷେପ ନିଆବା କଥା ନିଆଯାଇଛି କି?
ନାଇଁ, ଯେତେବେଳେ
ନିଆଯାଇ ନାହିଁ। ପ୍ରଥମେ କହିଲେ ଆଜ୍ଞା, ପ୍ରଥମେ କହିଲେ ବନ୍ୟା ବିଶେଷ ହବ ନାହିଁ, ଛୋଟିଆ ବନ୍ୟା ହବ। ତାପରେ କହିଲେ ମଧ୍ୟମ ଧରଣର ବନ୍ୟା ହବ। ତାପରେ ଶେଷ ବେଳକୁ ଯେତେବେଳେ ବର୍ଷା ଜୋର ହେଲା, ସେତେବେଳେ କହିଲେ ବଡ ବନ୍ୟା ହବ। ହଠାତ୍ ହଠାତ୍ ସରକାରଙ୍କ ତରଫରୁ କଣ ପଦକ୍ଷେପ ଥିଲା?
ନାଇଁ, ସରକାର ଶ୍ରୀଯୁକ୍ତ ସାମନ୍ତରାୟ, ବର୍ଷା କେତେ ହେବ ସରକାର ତ କହିପାରିବେ ନାହିଁ କେତେ ବର୍ଷା ହେବ।
ଆମେ ବାରମ୍ବାର କହିଛୁ, ତମେ ଦୟାନଦୀ ଆଜ୍ଞା, ପାଣିପାଗ ଆଜିକାଲି ଆଜ୍ଞା ସାଇନ୍ସ ଟେକ୍ନୋଲୋଜି ଯେତେ ଡେଭଲପ କରିଛି, ପାଣିପାଗ ବିଭାଗ ତା ପୂର୍ବରୁ ବହୁ ଆଗରୁ ସତର୍କ କରିଦଉଛି। ଆମେ କହୁନୁ ବର୍ଷା ସମୟରେ, ବର୍ଷା ଛାଡ଼ିଲା ପରେ।
ନାଇଁ ସାର୍, ଶ୍ରୀଯୁକ୍ତ ସାମନ୍ତରାୟ, ମୁଁ ସରକାରଙ୍କ ଉପରେ ଆପଣ ଦୋଷ ଦେଉଛନ୍ତି ମୁଁ ବୁଝୁଛି, କିନ୍ତୁ ସାଇନ୍ସ ଯେତେ ଡେଭଲପ୍ କରେ, ଯେତେବେଳେ ପବନ ଆସେ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ପବନ କୁଆଡ଼େ ଯିବ ସେଟା ସରକାର ନିଷ୍ପତ୍ତି ନେଇପାରିବେ, ସେଟା ପବନ ହିଁ ନିଜେ ନିଷ୍ପତ୍ତି ନେବ ସେ କୁଆଡ଼େ ଆନ୍ଧ୍ରରେ ହେବ କି ଓଡ଼ିଶାରେ ହେବ। ଅଧିକାଂଶ ସମୟରେ ଓଡ଼ିଶାକୁ ଦିଆଯାଇଥାଏ, ସତର୍କ ଘଣ୍ଟି କରିଦିଆଯାଏ ଯେ ଓଡ଼ିଶାରେ ଏଥର ହେବ ଘୂର୍ଣ୍ଣିବାତ୍ୟା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଆନ୍ଧ୍ରକୁ ବି ପଳାଏ। ଏଠି ପ୍ରସଙ୍ଗ ହେଉଛି ଯେ ଯେତେବେଳେ ସରକାର ଆର କୌଣସି ବ୍ୟବସ୍ଥା କାହିଁକି କରୁନାହାନ୍ତି, ଆଗାମୀ ଯେଉଁ ବନ୍ୟା ହେବ କି ବାତ୍ୟା ହେବ ତା ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି କାହିଁକି, ଇଏ ହେଉଛି ପ୍ରସଙ୍ଗ ହେବ।
ନା ନାଇଁ, ଶୁଣନ୍ତୁ, ସରକାର ଆମେ କହୁନୁ ଯେ ବର୍ଷା ସମୟରେ ସେଇଟା କରିଦେବେ ବୋଲି, କିନ୍ତୁ ବର୍ଷା ପୂର୍ବରୁ ବାରମ୍ବାର ବନ୍ୟା ହଉଛି ଏବଂ କୋଉଥିପାଇଁ ବନ୍ୟା ହଉଛି, ତାର ନିରାକରଣ କଣ, କିଭଳି ଭାବରେ ବନ୍ୟାର ସ୍ଥାୟୀ ପ୍ରତିକାର ହେଇପାରିବ, ପାଣି କିଭଳି ଭାବରେ ଗାଁ ଭିତରେ ନ ପଶିବ, ବନ୍ଧବାଡ଼ ନ ଭାଙ୍ଗିବ। ତେଣୁ ଆମର ପ୍ରସ୍ତାବ ହଉଛି, ସରକାର ତମେ ବନ୍ୟା ପୂର୍ବରୁ ବା ଖରାଦିନେ ବନ୍ଧ ଗୁଡ଼ିକ ଉଚ୍ଚା କରିବ, ପଥର ପ୍ୟାକିଂ କରିବ। ତା ଶୁଣ, ଦ୍ୱିତୀୟ କଥା ହଉଛି ଛତିଶଗଡ଼ର ଯୋଉ ଚାଲାନ ବ୍ୟାରେଜଠୁ ଆରମ୍ଭ କରି ଶହ ଶହ ବ୍ୟାରେଜ, ସେଠି ଶତାଧିକ ବ୍ୟାରେଜ ସେଠି ହେଲା। ଓଡ଼ିଶା ସରକାର ସେଠି ନିଜର ଶୋଇଲେ। 2008-10 ମସିହାରେ ବେପାର ଚାଲିଲାଣି ଏରେ। ଓଡ଼ିଶା ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ଛତିଶଗଡ଼ରେ ରମଣ ସରକାର ଥିଲା, ସେଇ ସମୟରେ ଓଡ଼ିଶା ସରକାର କାହିଁକି ଶୋଇଲେ?
ଶ୍ରୀଯୁକ୍ତ ସାମନ୍ତରାୟ, ଏ କିଛି ଦିନ ତଳେ ତ ସମସ୍ତେ ଆପଣମାନେ ସରକାରଙ୍କ ଉପରେ ନିଜେ ଚାପ ସୃଷ୍ଟି କରୁଥିଲେ, ଛତିଶଗଡ଼ ପାଣି ଦେଉନି, ଆମର ନଦୀ ଗୁଡ଼ିକ ଶୁଖିଲା ପଡ଼ୁଛି, ଆପଣ ସମସ୍ତେ ସବୁ ବିରୋଧୀ ଦଳ ଚାପ ସୃଷ୍ଟି କରୁଥିଲେ ଯେ ସରକାର କାହିଁକି ଆର ପ୍ରତିବାଦ କରୁନାହାନ୍ତି।
ଏବଂ ଛତିଶଗଡ଼ ଯୋଉ ବ୍ୟାରେଜ କଲା, ସେ ବ୍ୟାରେଜ
ଅଧିକାଂଶ ସମୟରେ ଆମର ବର୍ଷ ସାରା ବିଭିନ୍ନ ନଦୀ ଆମର ଶୁଖିଲା ପଡ଼ୁଛି, ପାଣି ନାହିଁ। ଗୋଟେ ପଟେ ଆମେ କହୁଛନ୍ତି ଚାଷୀଙ୍କୁ ପାଣି ଦେଇପାରୁନାହାନ୍ତି, ନଦୀରେ ଶୁଖିଲା ପଡ଼ୁଛି। ହଠାତ୍ ଯେତେବେଳେ ଏଭଳି ବନ୍ୟା ହେଉଛି ତ କୌଣସି ସରକାର ଦୁନିଆରେ ଏଭଳି କିଛି ବ୍ୟବସ୍ଥା ନାହିଁ ବା ସିଷ୍ଟମ ନାହିଁ ଯେ ସରକାର ସବୁକିଛି ହଠାତ୍ ତୁରନ୍ତ ସବୁକିଛି ସମାଧାନ କରିଦେବେ। ସରକାର ନିଜ ତରଫରୁ ପ୍ରୟାସ କରୁଛନ୍ତି, ଆପଣମାନେ ବି ନିଜ ତରଫରୁ ପ୍ରୟାସ କରୁଛନ୍ତି। ଦୁଇ ଜଣଙ୍କ ଭିତରେ ଗୋଟେ ବ୍ୟବସ୍ଥା ହେବା ଦରକାର ଯେ ଆପଣମାନେ ଯେଉଁମାନେ ଅଛନ୍ତି ବିରୋଧୀ ଦଳରେ ସରକାରଙ୍କୁ ଅନ୍ତତଃ କିଛି ସଜେସନ୍ସ ଦିଅନ୍ତୁ ଯେ ଏଇଭଳି ଯାହା ଆପଣ ବର୍ତ୍ତମାନ କହୁଛନ୍ତି ଯେ ଯେତେବେଳେ ବନ୍ୟା ଆସୁଛି ତା ପୂର୍ବରୁ ଆମେ ସ୍ଥାୟୀ ପ୍ରତିକାର କାହିଁକି କରୁନାହାନ୍ତି, ଏ ଟେମ୍ପୋରାରୀ ପ୍ରତିକାର ଚାଲିଛି, ପ୍ରତିଥର ଯେତେବେଳେ ଆସିବ ଆମେ କିଛି ରିଲିଫ୍ ଦେଇଦେବା, ତାପରେ ପାଲ ପଲିଥିନ୍ ଦେଇଦେବା, କିଛି ଶୁଖିଲା ଖାଦ୍ୟ ଦେଇଦେବା, ଏସବୁ ନକରି ଏଭଳି ଯାହା ଆପଣ ବର୍ତ୍ତମାନ କହୁଛନ୍ତି ଯେ କିଛି ବନ୍ଧକୁ ଉଚ୍ଚା କରିବା ଦରକାର, କାରଣ ଯାହା ବର୍ତ୍ତମାନ ନଦୀର ସ୍ଥିତି ଯଦି ସେ ଅନୁସାରେ ଯଦି ଉଚ୍ଚା ନ କରାଯାଏ ତେବେ ଲୋକମାନଙ୍କ ପାଇଁ ସମସ୍ୟା ହେଉଛି। ଏକଥା ଆପଣମାନେ କାହିଁକି ସେଠିକାର ଜିଲ୍ଲା ପ୍ରଶାସନକୁ ଜଣାଉନାହାନ୍ତି? ଏଥିପାଇଁ କାହିଁକି ଗୋଟେ କମିଟି ତିଆରି କରାଯାଉନାହିଁ ଯେଉଁଥିରେ ବିଭିନ୍ନ ଦଳର ଲୋକ ରୁହନ୍ତେ, ସ୍ଥାନୀୟ ଅଞ୍ଚଳ ଲୋକ ରୁହନ୍ତେ, ସେମାନେ କହିପାରନ୍ତେ ଯେ ଏଇ ସମସ୍ୟା ହେଉଛି, ତାର ତୁରନ୍ତ ସମାଧାନ ହେବା ଦରକାର, ସେଥିପ୍ରତି କାହିଁକି ଧ୍ୟାନ ଦିଆଯାଇପାରୁନାହିଁ?
ପ୍ରଶାସନକୁ ଜଣେଇଛୁ ବର୍ଷ ବର୍ଷ ଧରିକିରି, ବନ୍ୟା ପୂର୍ବରୁ ମଧ୍ୟ କହିଛୁ ବାରମ୍ବାର ଏକଥା ଆମେ କହୁ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ବାରମ୍ବାର ଏକଥା କହିଛୁ। କିନ୍ତୁ କାଜୁ ଯୋଉ ଏପଟେ ମାଝୀର ଯୋଉ କାଜ, ଯୋଉ କଣ୍ଟି କାଜର ଯୋଉ ପାଣିଟା ଅଛି, ତାକୁ ଦୟା ଇଏ ଲୁଣା ନଦୀରେ ତାକୁ ନେଇ କାହିଁ ପକଉନାହାନ୍ତି? ଡ୍ରେନେଜ କରିକି ବଡ ବଡ ଟୋଟି କାହିଁ ନ ପକଉଛନ୍ତି? ପାଣିଟା ଛାଡୁନାହାନ୍ତି ସେଠି? ଆମେ ଏକଥା କହିଛୁ ବାରମ୍ବାର, ଆଉ ସରକାର ଶୁଣୁନାହାନ୍ତି, କରିଉନାହାନ୍ତି। ଆମେ ଆଉ।
ଅନେକ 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 ଧନ୍ୟବାଦ। ଇଏ ଥିଲେ ସିପିଆଇର ରାଜ୍ୟ ସମ୍ପାଦକ ମଣ୍ଡଳୀର ସଦସ୍ୟ ଜମ୍ବେଶ୍ୱର ସାମନ୍ତରାୟ। ଅଭିଯୋଗ କରିଛନ୍ତି ଯେ ସରକାର ଯଦି ସ୍ଥାୟୀ ପ୍ରତିକାର କରିନିଅନ୍ତେ ଏଭଳି ସମସ୍ୟାର, ଆଉ ଖାସ କରି ବନ୍ୟା ପୂର୍ବରୁ ଯଦି ସମାଧାନର ବାଟ ବାହାରି ପାରନ୍ତା, ହୁଏତ ଲୋକମାନେ ଏଭଳି ଅସୁବିଧାର ସମ୍ମୁଖୀନ ହୁଅନ୍ତେ ନାହିଁ। ପ୍ରତାପ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଯେ ଆପଣ କିଛି ସମୟ ରହିଥିଲେ, ଖବରକୁ ସଂଗ୍ରହ କରିଥିଲେ। କିନ୍ତୁ ଯେଉଁଭଳି ଭାବରେ ଆମେ ନିଜର ବିରୋଧ ପ୍ରଦର୍ଶନ କରିବା ସହିତ ଅନ୍ତତଃ ସରକାରଙ୍କୁ ଆମର ଦାବି ଉପସ୍ଥାପନ କରିବା ପାଇଁ କେବେ ଅନ୍ୟମାନଙ୍କର ଜୀବନକୁ ବାଜି ଲଗାଇବା ଉଚିତ ନୁହଁ।
ଯଦିଓ ସିପିଏମ୍ର ଯିଏ ସଦସ୍ୟ ଥିଲେ ବା ସିପିଏମ୍ ଯେଉଁ ଦଳ ଥିଲା, ତାର ଉତ୍ତରଦାୟିତ୍ୱ ଯେ ଅନ୍ତତଃ ସମସ୍ତଙ୍କର ଜୀବନକୁ କିଭଳି ଭାବେ ସୁରକ୍ଷିତ ରଖିବା, ପ୍ରଥମତଃ ନିଜର ଦାବି ରଖିପାରନ୍ତି, ସରକାରଙ୍କୁ ଜଣାଇ ପାରନ୍ତି, କିନ୍ତୁ ଏଭଳି ଯେଉଁ ସଙ୍କଟମୟ ପରିସ୍ଥିତି ଭିତରେ ବା ଏଭଳି ଯେଉଁ ଅସୁରକ୍ଷିତ ପରିବେଶ ଭିତରେ ସେମାନଙ୍କୁ ଡଙ୍ଗାରେ ନେଇ ଯିବା ନିଶ୍ଚିତ ଭାବରେ ଏହା କେବେ ଗ୍ରହଣୀୟ ନୁହେଁ। ଆଶା କରିବା ସରକାର ଏସବୁ ପ୍ରତି ଧ୍ୟାନ ଦେବେ ଏବଂ ଯାହା ଅନ୍ୟମାନଙ୍କର ଦାବି ଅଛି ସେମାନଙ୍କୁ ସେମାନଙ୍କର ଦାବି ପୂରଣ କରିବେ। ସେ ଅଞ୍ଚଳର ଯେଉଁମାନେ ବନ୍ୟା ଘେରରେ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ ଆରମ୍ଭ କରିବେ ସରକାର ଏବଂ ସ୍ଥାନୀୟ ପ୍ରଶାସନ ସେମାନଙ୍କର ସମସ୍ୟା ବୁଝି ସେ ସମସ୍ୟାର ସମାଧାନ କରିବାକୁ ପ୍ରୟାସ କରିବେ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।